ନମସ୍କାର। ବିପଦରେ ପଡ଼ିଲେ ମଣିଷ ସାହାରା ଖୋଜେ, ଭୋକ ହେଲେ ଦାନା ଯୋଗାଡ଼ ପାଇଁ ବାହାରେ। କିନ୍ତୁ ଏସବୁ ଯଦି ମିଳେନି, ତାହେଲେ କ'ଣ କରେ ଗରିବ ଲୋକଟିଏ? ଭାଗ୍ୟ ଉପରେ ଦୋଷ ଲଦେ, ଲୁହ ଗଡ଼ାଏ। କିନ୍ତୁ ସେମିତି କିଛି ବି କରିନାହାନ୍ତି ଜଗତସିଂହପୁର ଜୟଶୋଳ ଗାଁର ସେବତୀ ଓଝା। ସବୁ ଝଡ଼ଝଞ୍ଜା ଓ ପ୍ରତିବନ୍ଧକକୁ ସେବତୀ ମଥାପାତି ସହିଛନ୍ତି ସତ, କିନ୍ତୁ ଝାଳ ନିଗାଡ଼ି ଖଟିଛନ୍ତି, ପରିଶ୍ରମ କରି ପରିବାର ପୋଷିଛନ୍ତି। ଜୀବନ ଯୁଦ୍ଧରେ ସାହସୀ ଯୋଦ୍ଧା ସେବତୀଙ୍କୁ କିନ୍ତୁ ସରକାରୀ ସ୍ତରରୁ ମିଳିନାହିଁ ସେମିତି କୌଣସି ସହାୟତା। କାହିଁକି? ଏପିସୋଡ ଆରମ୍ଭ କରିବା ସେ କାହାଣୀରୁ। ଦେଖିବା ରାୟଗଡ଼ା ହାଟମୁନିଗୁଡ଼ା ଗାଁ ପଞ୍ଚାନନ ବାଗ କି ସହାୟତା ମାଗୁଛନ୍ତି ପ୍ରଶାସନକୁ, ଆଉ କାହିଁକି ତାଙ୍କ ସ୍ୱର ପହଞ୍ଚୁନି ସରକାରୀ ବାବୁଙ୍କ କାନରେ। ଶେଷ ସମୟରେ ସୁଖ ସାଉଁଟିବାକୁ ଚାହୁଁଥିଲେ ବୃଦ୍ଧ ଦମ୍ପତି, କିନ୍ତୁ ଭାଗ୍ୟ ସେମିତି କିଛି କରିବାକୁ ସୁଯୋଗ ଦେଲାନି। କାରଣ ଆଦର କରିବା ପରିବର୍ତ୍ତେ ଦୂରେଇ ଦେଲେ ଦୁଇ ପୁଅ ବୋହୂ। ଭଙ୍ଗା ଦଦରା ଘରେ ଦୁଃଖ ସହି ପଡ଼ି ରହିଛନ୍ତି ମୟୂରଭଞ୍ଜ ସମାଖୁଣ୍ଟା ବ୍ଲକର ଏ ବୃଦ୍ଧ ଦମ୍ପତି। ଏ ଏପିସୋଡରେ ଶୈଶବ ସଙ୍କଟକୁ ନେଇ ଏକ ଷ୍ଟୋରି ବି ଦେଖିବା। କୋରାପୁଟ ଜିଲ୍ଲା କୋଟପାଡ଼ର ଜଣେ 4 ବର୍ଷର ଶିଶୁକନ୍ୟା ଜଟିଳ ଶାରୀରିକ ସମସ୍ୟାର ସାମ୍ନା କରୁଛି। ଜନ୍ମରୁ ଶରୀରରେ ଏଭଳି ବ୍ୟତିକ୍ରମ ଦେଖାଦେଇଛି ଯେ ଯାହାର ଚିକିତ୍ସା କରିବା ଗରିବ ବାପା ମାଙ୍କ ପାଇଁ ଏତେ ସହଜ ନୁହେଁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ତାଙ୍କୁ ବୟସ ଟପିଲାଣି 60, ତଥାପି ସେ ମୂଲ ଲାଗୁଛନ୍ତି। ଏଇଥିପାଇଁ ଯେ ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ପୁଅଙ୍କୁ କୋଳେଇ କାଖେଇ ସେ ବଡ଼ କରିଛନ୍ତି। ଏବେ ସେମାନେ ବଡ଼ ହୋଇସାରିଲେଣି, ତଥାପି ରୋଜଗାର କରି ଦୁଇ ପଇସା ଆଣିବାକୁ ଉଚିତ ମଣୁଛନ୍ତି ଜଗତସିଂହପୁର ଜୟଶୋଳ ଗାଁର ସେବତୀ ଓଝା। ଚାଳ ଛପର କୁଡ଼ିଆରେ ଦୁଇ ପୁଅ ବୋହୂଙ୍କ ସହ ପଡ଼ି ରହିଛନ୍ତି। ବର୍ଷ ବର୍ଷ ଧରି ପ୍ରଶାସନକୁ ନେହୁରା ହେଉଛନ୍ତି ସରକାରୀ ଆବାସ ଖଣ୍ଡିଏ ପାଇଁ, କିନ୍ତୁ ତାହା ତାଙ୍କ ଭାଗ୍ୟରେ ଜୁଟି ପାରୁନି।
ମୁଁ ବହୁତ ଅବସ୍ଥାରେ ଚଳୁଛି। ବାତ୍ୟା ହାୱା ହେଲେ ଯାଇ ପର ଘରେ ଆଶ୍ରୟ ନେଉଛି। ଆଉ ଏଠି ପାଣି ଟିକେ କେନାରେ ଆଇଲାକୁ ଅଷାଢ଼ 4 ମାସ ପଶି ଯାଉଛି ଦୁଆରେ। ଭଙ୍ଗା ଘରେ ସେମିତି ବହୁତ କଷ୍ଟରେ ଅଛୁ। ଏଇ ଜାଡ଼ ଟିକେ ହେଉଛି ଯେ ଯେଉଁ ହେମାଳ ଯେ କହିଲେ ସରିବନି। ଘର ପାଇଁକି ବିଡ଼ିଓ କତିକି ଯାଇଥିଲି, ବିଡ଼ିଓ ଆସିକି ଏଠି ଫଟୋ ଉଠେଇକି ଯାଇଥିଲେ, କଲେକ୍ଟର କତିକି ଯାଇଥିଲି, ସେଠି ଶୁଣେଇକି ଆଇଛି। ଆଉ କେହି ମୋ କଥା ଶୁଣୁନାହାନ୍ତି। ଆଉ ଏମିତି କି ଚଳୁଛି, ହଇରାଣ ହେଉଛି, ବହୁତ କଷ୍ଟରେ ରହୁଛି। ଆଉ
ଗୋଟିଏ ପରିବାର କରୁଛି ସଂଘର୍ଷ, ବଞ୍ଚିବାକୁ ଖଟୁଛନ୍ତି ଦୁଇ ପୁଅ ମା, କିନ୍ତୁ ସେ ପରିବାର ଚାହୁଁଛି ସରକାରୀ ପ୍ରୋତ୍ସାହନ। ପ୍ରଥମ ମୌଳିକ ଆବଶ୍ୟକତା ଖଣ୍ଡେ ପକ୍କା ଘର, ଯାହା ସେବତୀଙ୍କୁ ମିଳିପାରୁନି। ଏକଥା ପ୍ରଶାସନ ଓ ଜନପ୍ରତିନିଧି ଜାଣିଛନ୍ତି। ନିଜେ ବିଡ଼ିଓ ଆସି ସେବତୀଙ୍କ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ବି ହାଜର ହୋଇଛନ୍ତି ସେବତୀ। ତଥାପି ଦୂର ହୋଇପାରିନି ସେବତୀଙ୍କ ଦୁଃଖ।
ମୋତେ ଏମିତି ଅସୁବିଧାରେ ମୁଁ ଚଳୁଛି। ମୋତେ ଘର ଦ୍ୱାର ନାହିଁ, କିଛି ନାହିଁ, ଆଉ ଇନ୍ଦିରା ଆବାସ ମିଳୁନାହିଁ ନା ବିଜୁ ପକ୍କା ଘର ମିଳୁନାହିଁ। ବିଡ଼ିଓ ପାଖରେ ଅଭିଯୋଗ ଦିଆହେଇଥିଲା, ଆଉ ଏଠି ସବୁ ସରପଞ୍ଚ, ସବୁ PS member ସମସ୍ତଙ୍କୁ ଦିଆହେଇଛି, କିଛି ଆମ କଥା ବୁଝୁନାହାନ୍ତି। ଆମ ଘର ପରିବାର ଏମିତି 6 ଜଣ, ଆମେ ଚଳିବାକୁ ଏମିତି ଅସୁବିଧା ହେଉଛୁ। ମୂଲପାତି ନେଇକି ଚଳୁଛୁ, ଘରୁ ପାଣି ବୋହୁଛି।
କିଛି ପାଇନାହାନ୍ତି, ଶୌଚାଳୟ ବି ପାଇନାହାନ୍ତି। ରାସନ କାର୍ଡ଼ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ବିପିଏଲ୍ରେ କିଛି ନାହିଁ, ଅନ୍ତର୍ଭୁକ୍ତ କରାଯାଇ ନାହିଁ। କିନ୍ତୁ ପୂର୍ବରୁ ତାଙ୍କ ଶ୍ୱଶୁରଙ୍କ ନାମରେ ଥିଲା, ସେଇଟା ମାନେ ଡିସକନେକ୍ଟ ହେଇଯାଇଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଦରକାର ହେଉଛି ଇନ୍ଦିରା ଆବାସ, ନହେଲେ ହେଉଛି ବିଜୁ ପକ୍କା ଘର ଯୋଗାଇ ଦେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଆମେ ଭାବୁଛୁ ଭଲ ହୁଅନ୍ତା।
କାହାକୁ ମିଳିବ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ, ତାହାର ତାଲିକା ପ୍ରସ୍ତୁତ ହୋଇଛି। ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଯଦି ସେବତୀ ଏଥିପାଇଁ ଯୋଗ୍ୟ ହେବେ ତାଙ୍କୁ ଘର ଦିଆଯିବ।
ଘର କାହାକୁ ମିଳିବ ବ୍ଲକରେ ତାର ଗୋଟେ ଲିଷ୍ଟ ଅଛି।
ଏବଂ ଯେଉଁମାନେ ପାଇନାହାନ୍ତି ସେମାନେ ଫର୍ମ ପକାଇଛନ୍ତି, ଯେଉଁଟାକି ଫର୍ମ ଇନକ୍ୱାରି ପ୍ରୋସେସ୍ରେ ଅଛି। ଫର୍ମ ସରିଲେ ଏଇ ବର୍ଷ ଘର ତାଙ୍କୁ ଦିଆଯିବ, କାରଣ ଏଇ ବର୍ତ୍ତମାନ ତ ଜାନୁଆରୀ ହେଲା, ଏ ବର୍ଷ ମାର୍ଚ୍ଚରେ ସରିବ, ଏପ୍ରିଲ ମାସରେ ତାଙ୍କୁ ଘର ଦେବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଯଦି ସେଭଳି କିଛି ସ୍ପେଶାଲ କେସ୍ ଥାଏ, ଏବଂ ତାଙ୍କର ମୁଁ ବିଡ଼ିଓଙ୍କ ସାଙ୍ଗରେ ବି କଥା ହେବି, ଯଦି ସେଭଳି କେସ୍ ଥାଏ, ସିରିୟସ୍ କେସ୍ ଥାଏ, ତାହେଲେ ତାଙ୍କୁ ଆମେ ଏପ୍ରିଲ ମାସରେ ଯେଉଁ ଆସିବ ସ୍ପେଶାଲ PGY special ଘର, ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି ଯେ ଯେମିତି ତାଙ୍କୁ ଯଦି ସେଭଳିଆ ଆପ୍ରୋପ୍ରିଏଟ୍ କେସ୍ ଥାଏ, ତାଙ୍କୁ ଗୋଟେ ସ୍ପେଶାଲ ଘର ଦେବାର ବ୍ୟବସ୍ଥା ଆମେ କରିବୁ।
ପ୍ରଶାସନର ଗଣିତ ବି ବେଳେବେଳେ ଭୁଲ ହୋଇଯାଏ। ଏହା କିଛି ନୂଆ କଥା ନୁହେଁ। ଅଜାଣତରେ ବି ଗରିବ ଲୋକଟିଏ ଜନକଲ୍ୟାଣ ଯୋଜନାରୁ ବାଦ୍ ପଡ଼ିଯାଏ। କିନ୍ତୁ ତାର ଅର୍ଥ ନୁହେଁ ସେ ପ୍ରତିଥର ହେଉଥିବ ଅବହେଳିତ, ତାର ସ୍ୱର ହେବ ଅବଦମିତ।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଲୋକଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି ରାୟଗଡ଼ା ଜିଲ୍ଲା ହାଟ ମୁନିଗୁଡ଼ା ଗାଁର ଭିନ୍ନକ୍ଷମ ପଞ୍ଚାନନ ବାଗ। ଗଛରୁ ପଡ଼ି ଗୋଟିଏ ହାତ ଏକ ପ୍ରକାର ଅଚଳ ହୋଇଯାଇଥିବା ବେଳେ ପଞ୍ଚାନନଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଖଣ୍ଡିଏ ମିଳିପାରୁନି। ତିତିଲିରେ ପଞ୍ଚାନନଙ୍କ ଘର ଭାଙ୍ଗିଯାଇଛି, ତଥାପି ତାଙ୍କୁ ମିଳୁନାହିଁ ସରକାରୀ ଆବାସ। ଶୀତ କାକରରେ ଭଙ୍ଗା ଘରେ ସ୍ତ୍ରୀ ଆଉ ଦୁଇ ପୁଅଙ୍କ ସହ ଛଟପଟ ହେଉଛନ୍ତି ପଞ୍ଚାନନ।
ଘର ଛାରଖାର କରି ଦେଇଛି ତିତଲି। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଘର ହିଁ ଭରସା। କହି କହି ଶୁଣୁନାହାନ୍ତି ସରକାରୀ ବାବୁ। ନା ମିଳୁଛି ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ। କଲବଲ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ହାଟମୁନିଗୁଡ଼ା ଗାଁର ପଞ୍ଚାନନ ବାଗ। ଦାରିଦ୍ର୍ୟ ସାଙ୍ଗକୁ ଭିନ୍ନକ୍ଷମର ଯନ୍ତ୍ରଣା ଆହୁରି କଷ୍ଟ ଦେଉଛି। ଦିନମଜୁରିଆ ପଞ୍ଚାନନ ଗଛରୁ ପଡ଼ିଯିବା ଯୋଗୁଁ ଭାଙ୍ଗି ଯାଇଛି ଡାହାଣ ହାତ। ଆଉ କାମଦାମ କରିପାରୁନାହାନ୍ତି ପଞ୍ଚାନନ। ଭିନ୍ନକ୍ଷମ ସାର୍ଟିଫିକେଟ୍ ଖଣ୍ଡକ ପାଇଁ ପ୍ରଶାସନ ପିଣ୍ଡାକୁ କେତେଥର ଗଲେଣି, କେହି କଥା ଶୁଣୁନାହାନ୍ତି।
ବର୍ଷାରେ ପାଣିରେ ତ ରହୁଛୁ ଆଜ୍ଞା ସବୁବେଳେ, ଆଉ ବର୍ଷା ଆସିଲେ ବି ଗଳି ଯାଉଛି। ଖାଇ ଚାଉଳ ଟିକେ ଦେଉଛନ୍ତି ଆଜ୍ଞା, ଚାଉଳ ଦେଉଛନ୍ତି, ଆଉ ବେଶୀ କାକୁତି ହେଇ ରହୁଛୁ ଆଜ୍ଞା। ଆଉ ବର୍ଷା ହେଲେ ଏ ବର୍ଷା ପଶି ଯାଉଛି ଘରେ, ଘର ଟିକେ ନାହିଁ, କିଛି ନାହିଁ। ଆଉ ଆର୍ୟକୁ ରିପୋର୍ଟ ଦେଇଥିଲୁ, ଆର୍ୟ ବି କିଛି ସୁବିଧା କଲାନି ଆଜ୍ଞା।
ଘର ନାହିଁ, କିଛି ନାହିଁ, ଘର ଭାଙ୍ଗି ଯାଇଛି। କୁଲି କଲେ ଖାଉଛୁ, ନହେଲେ ନାହିଁ। ଆଉ କିଛି ସୁବିଧା ଯୋଗାଉନାହାନ୍ତି, ଚାଉଳ ଟିକେ ଦେଉଛନ୍ତି ସରକାରୀ। ବର୍ଷା ହେଇକି ଭାଙ୍ଗିଲା, ବିଷମକଟକ ବ୍ଲକକୁ ଗଲାକୁ ସେ ଜରି ଟିକେ ଦେଲେ, ଆଉ କିଛି ଦେଲେ ନାହିଁ। କୁଲି ଯାଉଛୁ ଆଜ୍ଞା।
ସ୍ତ୍ରୀ ଓ ଦୁଇ ପୁଅକୁ ନେଇ ପଞ୍ଚାନନଙ୍କ ପରିବାର। ଖଲାସି କାମ କରି ଦୁଇ ପଇସା ରୋଜଗାର କରନ୍ତି ପଞ୍ଚାନନ। ହାତ ଭାଙ୍ଗି ଯିବା ପରେ ତାଙ୍କ ମୁଣ୍ଡ ଉପରେ ପଡ଼ିଛି ଚଡ଼କ। ସରକାରୀ ସହାୟତାକୁ ଚାହିଁ ଚାହିଁ ନିରାଶ ହେଲେଣି। ବିଷମକଟକ ବିଡିଓ କହିଛନ୍ତି, ପଞ୍ଚାନନଙ୍କ ସ୍ଥିତି ଅନୁଧ୍ୟାନ କରି ସରକାରୀ ସହାୟତା ପ୍ରଦାନ କରାଯିବ।
ଖାଲି ଝରି ଖଣ୍ଡେ ତହସିଲ ଅଫିସରେ ଦେଇଦେଲେ ଆଉ ହଁ ପଳେଇ ଯା ବୋଲିଲେ। ଆଉ ତାର ଆକ୍ଚୁଆଲି ତାର ହ୍ୟାଣ୍ଡିକ୍ୟାପ୍ଟ ବି, ହାତ ବି ତାର କିଛି କାମ ଦେଉନାହିଁ। କୁଲି ମଜୁରିଆ ଲୋକ, ଟୋଟାଲ ସେ କିଛି ସରକାର ସୁବିଧା କିଛି ପାଉନାହିଁ।
ଯଦି ତାର ତିତଲି ସମୟରେ ତାର ଘର ଭାଙ୍ଗିଛି, ଆମେ ନିହାତି ଆମର ରିପୋର୍ଟ ଆମେ ଭେରିଫାଇ କରିବୁ। ଆଉ ପୁଣି ଆମେ SSC ଲିଷ୍ଟରେ ତାର ନାଁ ଆସିକିନି ଆମେ ଭେରିଫାଇ କରିବୁ। SSC ଲିଷ୍ଟରେ ନାଁ ଅଛି ତ ନିହାତି ସେ ଘର ପାଇବ। ତ ଆମେ ଚେଷ୍ଟା କରିବୁ ଯେମିତି ସେ ସୁବିଧାରେ ସବୁ କରିପାରିବ।
ସରକାରୀ ସହାୟତା କହିଲେ ପଞ୍ଚାନନଙ୍କୁ ମିଳୁଛି 30 କିଲୋ ଚାଉଳ। ପକ୍କା ଘର ଖଣ୍ଡେ ଏ ପରିବାରକୁ ନିହାତି ଦରକାର, ଆଉ ଦିବ୍ୟାଙ୍ଗ ଭତ୍ତା।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ଏକ ବିରତିର ସମୟ ହୋଇଛି। ସମସ୍ତଙ୍କ ଭଳି ସେମାନେ ବି ଆଶା କରିଥିଲେ ପୁଅ ବଡ଼ ହେଲେ ଦୂର ହେବ ଦୁଃଖ, ସାଜିବେ ଆଶା ବାଡ଼ି। କିନ୍ତୁ ଏ ଆଶା ବେଶୀ ଦିନ ରହିଲାନି। ପୁରା ଏକା ହୋଇଗଲେ ଆଦିବାସୀ ବୃଦ୍ଧ ଦମ୍ପତି। ଜୀବନର ଶେଷ ଘଡ଼ିରେ ସୁଖ ସାଉଁଟିବା ବେଳକୁ ଆଉ କିଛି ବାକି ରହିଯାଇନି। ସରକାର ବି ଆଡ଼ ଆଖିରେ ଚାହୁଁନାହାନ୍ତି।
ଦାରିଦ୍ର୍ୟରେ ଛଟପଟ ହେଉଥିଲେ ବି ମିଳୁନାହିଁ କୌଣସି ସହାୟତା। ମୟୂରଭଞ୍ଜ ସମାଖୁଣ୍ଟା ବ୍ଲକରୁ ଦେଖିବା ଏ ଷ୍ଟୋରି।
ଆଉ ଜୀବନ ବା କେତେ, ଆଉ କେତେ ହେବେ ଦହଗଞ୍ଜ? ପଖାଳ କଂସାରେ ଆଉ କେତେ ଦିନ ପେଟ ପୁରାଇବେ ବୃଦ୍ଧ ଦମ୍ପତି? ଏ ଦୃଶ୍ୟରୁ ଆପେ ଆପେ ମିଳିଯାଉଛି ସବୁ ପ୍ରଶ୍ନର ଉତ୍ତର। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ପାଇକବସା ପଞ୍ଚାୟତର। 64 ବର୍ଷୀୟ କ୍ଷୀରମଣି ମହାନ୍ତ ଓ 70 ବର୍ଷୀୟ ସ୍ୱାମୀ ବଂଶୀଧର ମହାନ୍ତ ଦୁଇ ପୁଅ, ଦୁଇ ବୋହୂ ଓ ନାତି ନାତୁଣୀଙ୍କୁ ନେଇ ଦିନେ ହସ ଖୁସିରେ ପୂରିଥିଲା ସଂସାର। କିନ୍ତୁ ସହରମୁହାଁ ହୋଇ ବାପା ମାଙ୍କୁ ଛାଡ଼ି ପଳାଇଲେ ସମସ୍ତେ। କ୍ଷୀରମଣି ଓ ବଂଶୀଧରଙ୍କ ପାଖରେ ଆଉ ସାହାରା ବୋଲି କେହି ନାହାନ୍ତି। ବିପିଏଲ୍ କାର୍ଡ ମିଳିଛି, କିନ୍ତୁ ମିଳିନି ସରକାରୀ ଘର। ବୟସର ଶେଷ ପାହାଚରେ ଥାଇ ବି ବାର୍ଦ୍ଧକ୍ୟ ଭତ୍ତାରୁ ଦୁହେଁ ବଞ୍ଚିତ। ଦଦରା ଘର ଖଣ୍ଡିକ ଭିତରେ ପଡ଼ିଛନ୍ତି ବୃଦ୍ଧ ଦମ୍ପତି।
କ'ଣ ଭତ୍ତା ମିଳିଛି?
ନାଇଁ।
କାହିଁକି ମିଳିନି?
କିଏ ଜାଣ।
କାହାକୁ କାହାକୁ ଜଣେଇଥିଲେ ଆପଣ?
ସବୁ ଲୋକେ ଜାଣାଇଛି।
କିଏ କିଏ ସେ?
ସରପଞ୍ଚ।
ଆଉ?
ଆର ମୁଁ କଥା ଜାଣିଥିଲି କି କ'ଣ ବିଡ଼ିଓ ଠେନ୍।
ଆଉ?
କଲେକ୍ଟର ଠେନ୍ 2 ଦିନ 3 ଦିନ ଯାଇଛି।
ଜଣାଇଥିଲି ବିଡ଼ିଓକୁ।
ଆଉ?
ବିଡ଼ିଓ ପାଖରୁ ଗଲି ଇଏ କଲେକ୍ଟର ଅଫିସକୁ। ସେଠି 3 ଥର ଦରଖାସ୍ତ କରିଛି କଲେକ୍ଟର ଅଫିସରେ।
ସରପଞ୍ଚ ଜଣେଇ ନଥିଲେ ପ୍ରଥମେ?
ସରପଞ୍ଚକୁ ବି ସାର୍ ଜଣାଇଛି।
ଏ କଲେନି?
ଦୁଇ ଥର ସରପଞ୍ଚକୁ ଦରଖାସ୍ତ କରିଛି।
କେହି କଲେନି?
କିଛି କଲେନି।
କ'ଣ ଅନୁରୋଧ କରିବେ ଆପଣ ସ୍ତ୍ରୀଙ୍କର?
ଆଉ କ'ଣ କରିବା ସାର୍, ଏଇଲା ଯଦି ମିଳେ କିଛି କୌଣସି ମତେ ଖାଇ ପିଇକି ଯେଦିନ ଜୀବନ ଅଛି ଚାଲିବା।
ଗୋଡ଼ ଭାଙ୍ଗି ଯାଇଛି, ବସିପାରୁନାହାନ୍ତି କ୍ଷୀରମଣି। ସେଇଥିରେ ସରକାରୀ ସହାୟତା ପାଇଁ ବିଡିଓ ଏବଂ ଜିଲ୍ଲାପାଳଙ୍କ ଅଫିସକୁ ବାରମ୍ବାର ଧାଇଁଛନ୍ତି। ତାଙ୍କୁ ସବୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଇଛି। ଏହି ପଦକ କଥା ବଡ଼ବାବୁଙ୍କୁ କହିବାକୁ କେତେ ଚେଷ୍ଟା କରୁଛନ୍ତି କ୍ଷୀରମଣି ଓ ବଂଶୀଧର, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଆମେ ଏ ଦୁଃଖ କାହାଣୀ କହିଲୁ ଜିଲ୍ଲା ପ୍ରଶାସନକୁ। ସେ ସବୁ ଶୁଣିବା ପରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, 5 ବର୍ଷ ହେଇଗଲା ତ ଭତ୍ତା ମିଳୁନି। ଆମେ ସରପଞ୍ଚ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ବିଡ଼ିଓ ପାଖକୁ ଗଲୁ, ସମସ୍ତଙ୍କୁ ଆମ ଦୁଃଖ କଥା ଜଣାଇ ସାରିଲୁ, ଅଥଚ କେହି ଆମ ଦୁଃଖ କଥା ବୁଝୁନାହାନ୍ତି। ଆଉ କେମିତି ଭଲ ହେବ, ସେ ଭତ୍ତା ମିଳିଲେ ସେ ଖାଇପାରିବେ, ଇଏ କରିପାରିବେ, ସେଟା କରିଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆଉ
ନିଶ୍ଚିତ ଭାବରେ ସରକାର ଅତ୍ୟନ୍ତ ଲୋକାଭିମୁଖୀ ଏବଂ ସବୁବେଳେ ଆମେ ସୂଚନାକୁ ଅଧିକା ମାନେ ଚାହିଁକି ରହିଥାଉ। କୌଣସି ଯଦି ଆମ ହାତରେ ରୁ କୌଣସି ଲୋକ ବଞ୍ଚିତ ହେଇଯାଉଛି ସୁବିଧା ପାଇବା ପାଇଁ, ଆମେ ତାକୁ ଖୋଜୁଛୁ। ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ କିଛି ଲୋକଙ୍କୁ ଆମକୁ ସମ୍ମୁଖକୁ ଆଣୁଛନ୍ତି। ଆମେ ତୁରନ୍ତ ତା ବିଷୟରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଦୁଇଟି ଜୀବନ ଘଡ଼ିସନ୍ଧି ମୁହୂର୍ତ୍ତରେ ପରିବାର ଲୋକ ପର କରିଦେବା ପରେ କ୍ଷୀରମଣି ବଂଶୀଧରଙ୍କ ପାଇଁ ଆହା କହିବାକୁ କେହି ନାହାନ୍ତି। ଏମିତି ଏକ ବେଳାରେ ବୃଦ୍ଧ ଦମ୍ପତିଙ୍କୁ ସରକାରୀ ଅନୁକମ୍ପା କେତେ ଅପରିହାର୍ଯ୍ୟ ତା ଆଉ କହିବା ଦରକାର ନାହିଁ।
ତାଙ୍କ ସହ ଯାହା ଘଟିଛି ହୁଏତ ତାହା ବିରଳ। ସେ ଯେଉଁ କଷ୍ଟ ସହିଛନ୍ତି ବୋଧହୁଏ କେହି ସହିନଥିବେ। ତାଙ୍କ ମଥାରେ ଯେଉଁ କଳଙ୍କର ଟୀକା ପିନ୍ଧାଇ ଦିଆଯାଇଛି, ଈଶ୍ୱର ଆଉ କାହାକୁ ସେମିତି ଅପବାଦ ଦିଅନ୍ତୁ ନାହିଁ। ହଁ, ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ହୋଇଥିବା ମଣିଷମାନେ କେତେ ଯେ ନିର୍ମମ ପିଶାଚ ପାଲଟି ଯାଆନ୍ତି, ସୁନ୍ଦରଗଡ଼ ଲାଠିକଟା ବ୍ଲକ ପାତ୍ରଟୋଲା ଗାଁର ଜଣେ ପୀଡ଼ିତ ଆଦିବାସୀ ମହିଳା ତାର ନଗ୍ନ ଉଦାହରଣ। 14 ବର୍ଷ ହେଲା ସେ ମହିଳା ଗାଁରୁ ବାସନ୍ଦ, କାନ୍ଦୁଛନ୍ତି, ତଥାପି ବଞ୍ଚିଛନ୍ତି। କାହିଁକି ସେ ବାସନ୍ଦ, କ'ଣ ଥିଲା ତାଙ୍କର ଭୁଲ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସେ ଲାଗିଛନ୍ତି ଜୀବନ ଜଞ୍ଜାଳରେ, ପେଟ ପୂରାଇବା ପାଇଁ ଏକାକୀ ଖଟୁଛନ୍ତି। ତାଙ୍କ ପାଖରେ ସବୁ ଥିଲା, ସମସ୍ତେ ଥିଲେ, କିନ୍ତୁ ଏବେ କେହି ନାହାନ୍ତି। 14 ବର୍ଷ ହେଲାଣି ଘର ପରିବାରଠାରୁ ସେ ଦୂରରେ। ଡାହାଣୀ ସନ୍ଦେହରେ ହୋଇଛନ୍ତି ବାସନ୍ଦ। ସୁନ୍ଦରଗଡ଼ ଲାଠିକଟା ବ୍ଲକ ଟାଇନ୍ସର ପଞ୍ଚାୟତରେ ଥିବା ପାତ୍ରଟୋଲା ଗାଁର ନନୀ ଏକାଙ୍କ ଜୀବନର ଏହା ହିଁ ନିଷ୍ଠୁର ସତ। 14 ବର୍ଷ ତଳର କଥା ମନେ ପକାଇଲେ ବାଷ୍ପରୁଦ୍ଧ ହୋଇଯାଆନ୍ତି ନନୀ। କେମିତି ତାଙ୍କ ଜୀବନରେ ମାଡ଼ି ଆସିଥିଲା ଅମା ଅନ୍ଧକାର।
ଅବିଶ୍ୱାସର ଦଲକାଏ ପବନ ପୁରା ସଂସାରକୁ ଦୋହଲାଇ ଦେଇଥିଲା।
ହେଲେ ତ ଆଜି ତ ଡାହାଣୀ ଆସିଲା ଆମର ଘରକୁ ବୋଲି ସବୁ ଏକଦମ ଘେରା ହେଇଗଲେ, ସବୁଆଡ଼େ ଛିକି ଦେଲେ, ବାହାରିକିନି ଦେଲେ। ଏତେ ଲାଠ ମାରିଲେ, ଲାତ ମାରୁଛନ୍ ମାରୁଛନ୍। ତାପରେ ଏକଦମ ମୋର୍ ମୁଣ୍ଡିଟା ସେ ଘ ହେଇଗଲା ଖୁନରେ। ମୁଇଁ ସେଲା ଭିଞ୍ଜିଲି, ପୁରା ଖୁନ ରକ୍ତ ବାହାରିଗଲା। ହେଲେ ବି କିଏ ମୁକେ ନି ଦେଖୁଛନ୍, କିଏ ନି ଦେଖୁଛନ୍। ମୋ ଛୁଆ ପିଲା କାନ୍ଦୁଛନ୍। ଯାହା କରିଛନ୍ ସେ କଥାଟାକେ ଖାନ୍ ମୁଇଁ ନି ବତାବି ହେଲେ କାହାରଟା ଭୁଲ? ହଁ, ମୁଇଁ ତ ଯାହା ହେଇଛି ସେ କଥାଟାକେ ତ କହିବାର୍ ଲାଗି ଗୋଟେ ସରକାର ହେଲେ ତ ମୁକେ ସରକାର ନି ଛାଡ଼ିଦେବା। ଏଟା ଉପରବାଲା ଦେଖୁଛି ମୋ ଲାଗି, ମୁକେ ଯେଟା ଦେବ ସେଟା ମୁଇଁ ଖାଇବି। ମୋର୍ ଝି ଚିନ୍ତାରେ ମୋର୍ ଦାନ୍ତ ଭାଙ୍ଗିଗଲା ଭଗବାନ ମୋର୍।
2004 ମେ 4ରେ ନନୀଙ୍କୁ ଡାହାଣୀ ସନ୍ଦେହରେ ଦିଆଯାଇଥିଲା ନିର୍ମମ ନିର୍ଯାତନା। ପଡ଼ୋଶୀଙ୍କ ଘରେ ବିବସ୍ତ୍ର କରି ମରାଯାଇଥିଲା ମାଡ଼। ଏମିତିକି ବିଷ୍ଠା ଖୁଆଇ ଗାଁରୁ ତଡ଼ି ଦିଆଯାଇଥିଲା। ବ୍ରାହ୍ମଣୀ ନଦୀ ପାର କରି ଘଉଡ଼ାଇ ଦିଆଯାଇଥିଲା ନନୀଙ୍କୁ। ଏ ଘଟଣା ସେତେବେଳେ ସମଗ୍ର ରାଜ୍ୟରେ ସୃଷ୍ଟି କରିଥିଲା ଆଲୋଡ଼ନ। ନନୀଙ୍କ ପରେ ତାଙ୍କ ତିନି ଛୁଆ ଶିକ୍ଷାରୁ ବଞ୍ଚିତ ହେଲେ। ସେବେଠୁ ଆଉ ନନୀଙ୍କ ପାଖକୁ କେହି ଆସୁନାହାନ୍ତି, ନା ପୁଅ ଝିଅ ନା ସ୍ୱାମୀ। ଗାଁ ମୁଣ୍ଡରେ କୁଡ଼ିଆ ଖଣ୍ଡେ କରି ବଞ୍ଚିଛନ୍ତି ନନୀ। ନନୀଙ୍କୁ ଏବେ ବି ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଗାଁ ଲୋକେ। ସ୍ୱାମୀ ପିଲାଏ ପର କରିଦେଲେ, ସେଠି ଗାଁ ଲୋକଙ୍କୁ ପଚାରେ କିଏ? ଦୁଃଖ ଏତିକି ଯେ ନନୀଙ୍କୁ ସାମାଜିକ ନ୍ୟାୟ ଦେବାରେ ଫେଲ୍ ମାରିଛି ଆମ ପ୍ରଶାସନ ଓ ବିଧି ବ୍ୟବସ୍ଥା।
ଆୱାରନେସ୍ ଯେଉଁ ଲୋକମାନଙ୍କର ହେଇପାରୁନି ଠିକ୍ସେ, ସେଇଟା ଜରୁରୀ। ସରକାରକୁ ମଧ୍ୟ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆମର ଶିକ୍ଷା ସ୍ୱାସ୍ଥ୍ୟରେ, ଏସବୁ ବି ଆଖି ଆଗରେ ରଖିକି ଆୱାରନେସ୍ କ୍ୟାମ୍ପେନ୍ଟା ଯେଉଁ ମାନେ ଆମର ଏଇସବୁ କେମିତି ଲୋକମାନେ ସଚେତନ ହେଇପାରିବେ, ଏଇସବୁ ଜିନିଷରୁ, ଗୁଣି ଗାରେଡ଼ି ଏସବୁ ଜିନିଷରୁ ଦୂରେଇ ରହିପାରିବେ, ଏଇଟା ଜରୁରୀ। ପ୍ରଶାସନର କାମ ହେଲା ପର୍ଟିକୁଲାର ଗାଁ ଗାଁରେ ସୁପରଭିଜନ କରିବା କି କେଉଁ ଗାଁରେ ଏଭଳି ମାନେ ନୀଚ ପ୍ରକୃତିର କାମ ହେଉଛି, ଯେଉଁ କାମ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
14 ବର୍ଷ ତଳର ଜଖମ ଦେହକୁ କମ୍, ଆତ୍ମାକୁ ଅଧିକ। ଶାରୀରିକ ସ୍ତରରେ ଆଘାତ ଯେତିକି ପାଇଛନ୍ତି, 100 ଗୁଣା ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି ନନୀ। ନନୀଙ୍କ ପାଖରେ ଫେଲ୍ ମାରିଛି ସରକାରଙ୍କ ସବୁ ସଚେତନତା କାର୍ଯ୍ୟକ୍ରମ। ଏବେ ବ୍ୟବସ୍ଥା ନୁହେଁ, ବରଂ ଭାଗ୍ୟ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ଏ ଆଦିବାସୀ ମହିଳା।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତିର। ଜନ୍ମରୁ ଯନ୍ତ୍ରଣା, ଜନ୍ମ ପରେ ଜଣାପଡ଼ିଲା କନ୍ୟା ସନ୍ତାନର ନାହିଁ ମଳଦ୍ୱାର। 4 ବର୍ଷ ହେଲାଣି ଛଟପଟ ହେଉଛି କୁନି ଝିଅ କାମେଶ୍ୱରୀ। କୋରାପୁଟ କୋଟପାଡ଼ ବ୍ଲକ କୁମୁଠିତରି ଗାଁର ଯମୁନାଙ୍କ ଝିଅ କାମେଶ୍ୱରୀ ରୋଗରେ ପଡ଼ି ଆଖି ବୁଜିଛନ୍ତି ଯମୁନା। ଗରିବ ବାପା ପାଖରେ ଅର୍ଥ ନାହିଁ, ଝିଅର ଚିକିତ୍ସା ପାଇଁ ସେ ଅସହାୟ। ବାଧ୍ୟ ହୋଇ ନାତୁଣୀର ଯତ୍ନ ନେଉଛନ୍ତି ଅଜା ଆଈ।
ଝିଅର ନାଁ କାମେଶ୍ୱରୀ, ବୟସ ମାତ୍ର 4। କିନ୍ତୁ କାମେଶ୍ୱରୀ ଯେଉଁ କଷଣ ସହୁଛି ତାହା ଦୂର କରିବା ବଡ଼ ମୁସ୍କିଲ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କୁମୁଡ଼ତରୀ ଗାଁର ଖଗବତୀ ମୁରିଆ ଓ ରାଇମତୀ ମୁରିଆଙ୍କ ଝିଅ ଯମୁନାଙ୍କର ତୃତୀୟ ସନ୍ତାନ କାମେଶ୍ୱରୀ। ଜନ୍ମ ବେଳେ ଜଣାପଡ଼ିଲା ଝିଅର ମଳଦ୍ୱାର ନାହିଁ। ନବରଙ୍ଗପୁର ଜର୍ମାନ ହସ୍ପିଟାଲରେ ଅଣ୍ଟାରେ ଟ୍ୟୁବ୍ ଦେଇ ମଳତ୍ୟାଗର ବ୍ୟବସ୍ଥା କରାଯାଇଛି। ରୋଗରେ ପଡ଼ି ଆଖି ବୁଜିଛନ୍ତି ମା ଯମୁନା। ମା ଚାଲିଯିବା ପରେ କାମେଶ୍ୱରୀ ରହୁଛି ଅଜା ଆଈଙ୍କ ଘରେ। ମଳତ୍ୟାଗ ବେଳେ ଅସହ୍ୟ ଯନ୍ତ୍ରଣା ସହୁଛି କାମେଶ୍ୱରୀ। ଡାକ୍ତର କହିଛନ୍ତି ଝିଅର ଓଜନ 10 କେଜି ହେବା ପରେ ତାର ଅପରେସନ ହୋଇପାରିବ, କିନ୍ତୁ ଏଥିପାଇଁ ଦରକାର ପ୍ରଚୁର ଅର୍ଥ। ଅଜା ଆଈ ଏତେ ଟଙ୍କା ଆଣିବେ କେଉଁଠୁ?
ବନ୍ଧାବନକେ ବାନ୍ଧବୁ, ଏଠି ଧୁଆ ଫଟା କରିବି, ଏଠି କାଇଁ କରିବି, ଅସୁବିଧା କୋନି ନାନେ ତାର ବୁଢୁ আছে ତ ବଡ଼ାଇ আছে।
ପିଲା କାନ୍ଦିଲା କି ନାହିଁ?
କାନ୍ଦଛି।
କି କାହିଁ କାନ୍ଦୁଛି?
ତ ଅସୁବିଧା ହେଲେ।
ମାয়ের କିର ଖାଇବାର ତ ଗାଗର ତ ଦିଦି ଲଗାତ ଗୋଡ଼ ଏ ଡାଲି ପୋଷେ ଦେ ଦେଖୁଛି ଦେଲା।
ଦୁଇଟା ପିଲା ଛୁଆ ମୁଇଁ ରଖିଛି। ନାତୁଣୀର ଅସୁବିଧା ବୋଲେ ତାର ଝାଡ଼ା ଯିବା ରାସ୍ତା ନାହିଁ, ତାର ଖାଇବା ପିଇବା ବେଶୀ ଅସୁବିଧା। ତାପରେ ଡାକ୍ତରକୁ ଫୋନ୍ ନେଇରଲୁ, ସେଟା ବି ହେଲା ନାହିଁ, କିଛି ନାହିଁ। ତାପରେ ଆର୍ ରିଟର୍ନ ଧରି ଆସିକିରି ଆମେ ରଖିଛୁ ଘରେ। ସେଠି ଆଗ ଦେଖାଇଲୁ, ସେଠି ଆଗ ପାଇପ୍ ପକାଇଲୁ, ସେଠି ଆଗ ସବୁ କରି କରି ଆଣିଲୁ।
ମା ଚାଲିଗଲେ, ବାପା ହାତ ଛାଡ଼ିଦେଲା। ମାମୁଁ ଘରେ କାମେଶ୍ୱରୀ। ଅଜା, ଆଈ, ମାଉସୀ ସମସ୍ତେ ଗେହ୍ଲା କରୁଛନ୍ତି, କିନ୍ତୁ ତାର ଚିକିତ୍ସା ବଡ଼ ସମସ୍ୟା ପାଲଟିଛି। ଝାଟି ମାଟିର ଘରେ ରହୁଛନ୍ତି ରାଇମତୀ ଓ ତାଙ୍କ ସ୍ୱାମୀ ଖଗପତି। ନାତୁଣୀର ଦାୟିତ୍ୱ ନେବା ପରେ ଆଉ କାମଦାମ କରିପାରୁନାହାନ୍ତି ରାଇମତୀ। ଗାଈ ଚରାଇ ଯାହା ଦି ପଇସା ରୋଜଗାର କରୁଛନ୍ତି ଖଗପତି, ସେଇଥିରେ ଚଳୁଛି ପରିବାର। କେବଳ କାମେଶ୍ୱରୀ ନୁହେଁ, ତାର ବଡ଼ ଭାଇ ରାଜେନ୍ଦ୍ରକୁ ରଖି ପାଠ ପଢ଼ାଉଛନ୍ତି ଅଜା ଆଈ। ଏଭଳି ଏକ ପରିବାରକୁ ସରକାରୀ ପ୍ରୋତ୍ସାହନ ନିହାତି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ରାଇମତିକେ ଖାଇବା କିଛି ନାଇଁ, କଷ୍ଟରେ ଜିନିଷ ଖାଇସି କରସି, ଜିନିଷ ପୋଷି ଅଛି। ତାର ନାତନୀକେ ଖାଇସେ ଝାଡ଼ା ଯିବାଟା ନାହିଁ, ଭାରି କଷ୍ଟରେ ପୋଷଲାଇନି।
ତାଙ୍କୁ ନେଇଛି, ତାକୁ ଆରି 10 କେଜି ହେବା ପର୍ଯ୍ୟନ୍ତ ଆଣ ବୋଲିକିନା କହିଲେ। ହଁ, ନରଙ୍ଗପୁର ସ୍ଥିତି ନେଇରଲା। ଏବେ ନେବି ବୋଲେ ପଇସା ପତ୍ର ନେଇ ବୋଲିକିନା ତାର ବାବା କହିଛି। ଲୋକ ରହିଲେ ତ ମା ବାପ ନହେଲା ଲୋକ ଆରି କିସ୍ କରିବେ।
ପ୍ଲାଷ୍ଟିକ ଟ୍ୟୁବ୍ ଲଗାଇ ଛାଡ଼ି ଦେଇଛନ୍ତି ଡାକ୍ତର। ଅପରେସନ କଥା ଆଉ ଚିନ୍ତା କରିପାରୁନାହାନ୍ତି ଅଜା ଆଈ। କାମେଶ୍ୱରୀ କଥା ଆମେ ବିଡିଓଙ୍କୁ କହିଲୁ, ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଏହା ଆମର ପ୍ରଶାସନିକ ନଜର ଭିତରକୁ ଆସିଛି। ଆମର ପ୍ରଶାସନିକ ଦ୍ୱାରା ଭିତରେ ଯାହା ଥିବ ଆମେ ତତନୁଯାୟୀ ତାହାର ତୁରନ୍ତ ପଦକ୍ଷେପ ନେବୁ। ଆମର ପ୍ରଶାସନିକ ବ୍ୟବସ୍ଥାରେ ଯାହା କାର୍ଯ୍ୟାନୁଷ୍ଠାନ ଆମେ ନେବା କଥା ଆମେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଷ୍ଟ ସହୁଛି କୁନି ଝିଅ କାମେଶ୍ୱରୀ। ସେଭଳି ଜଟିଳ ନୁହେଁ କାମେଶ୍ୱରୀର ଚିକିତ୍ସା, କେବଳ ଏଥିପାଇଁ ଲୋଡ଼ା ସରକାରଙ୍କ ସହଯୋଗ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।